ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ପଙ୍କଜ ବିଷ୍ଟରୁ ହରିହର ବାୟୁର୍ମହେନ୍ଦ୍ର ନଳ ଚନ୍ଦ୍ରୁ ଭାସ୍କର ବିତବାଳ ବରୁଣା ଧର୍ମାଦି ପାଳାଗ୍ରହಂ ପ୍ରଦୀମ୍ନୋ ନଳ କୁବେର ସୁରପୁର ଗଣିକା ସଦ୍ୟौ ମତ୍ସ୍ୟଂ ମୃଦଂ ବା ମଧୁରଜତଂ ଶୁକ୍ଳଧାନ୍ୟଂ ମୁକ୍ତା ମାଣିକ୍ୟଲାଜା ସୁଗବିଗଣକୁଳା କୁର୍ବନ୍ତୁ ତେ ମଙ୍ଗଳಂ।
ରୋଡ ପଡ଼ିଯିବ, ମୁଁ ଉଠେ ଟିକେ।
ଗଙ୍ଗା ସିନ୍ଧୁ ସରସ୍ୱତୀ ଚ ଯମୁନା ଗୋଦାବରୀ ନର୍ମଦା କାବେରୀ ସରଜୁ ମହେନ୍ଦ୍ରତନୟା ଚର୍ମବତୀ ରେଣୁକା କ୍ଷିପ୍ରା ଭଗବତୀ ମହାସୁର ନଦୀ ଚିତ୍ରୋତ୍ପଳା ଗଣ୍ଡୁକୀ ପୁଣ୍ୟ ପୁଣ୍ୟଜଳା ସମୁଦ୍ର ସହିତା କୁର୍ବନ୍ତୁ ତେ ମଙ୍ଗଳಂ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଦନ୍ତୁ ଜାମ୍ବବତ୍ୟୁ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୁଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ୍ୟ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳಂ। ସାବିତ୍ରୀ ସତ୍ୟଭାମା ହିମଗିରି ତନୟା ରୁନ୍ଧନ୍ତୁ ଜାମ୍ବବତ୍ୟୁ ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୁଦା ସୁରପୁର ବନିତା ଜାନକୀ ବାଣପୁତ୍ରୀ ସର୍ବା ସୌଭାଗ୍ୟବତ୍ୟ ସକଳ ଗୁଣଯୁତା କୁର୍ବନ୍ତୁ ତେ ମଙ୍ଗଳಂ। ଝିଲ୍ଲିରି ଝର୍ଝରିକା ମୃଦଙ୍ଗ ପଟୁଃ ଭେରି ଚ ଶଙ୍ଖଧ୍ୱନି ତୁମ୍ବରୁରାନ ଘଣ୍ଟାର ଭୂଗର୍ଗର ତାଳ କାଳ ଦୁନ୍ଦୁଭି ଚଡ଼କା ଚ ବଂଶୀ ଧ୍ୱନି ରେତେ ବାଦ୍ୟଗଣା ସୁକୁଶ ସହିତା କୁର୍ବନ୍ତୁ ତେ ମଙ୍ଗଳಂ। ଓಂ ଆସନ ମନ୍ତ୍ରସ୍ୟ ମେରୁପୃଷ୍ଠ ଋଷି ଶୀତୁଳି ଛନ୍ଦ ଶ୍ରୀକୂର୍ମ ଦେବତା ପୃଥିବୀ ବୀଜଂ ଆକାଶ ଶକ୍ତି ଅନ୍ତର୍ଗ ମାୟ ନମ ଅଗ୍ର ନମ କୁବେରାୟ ନମ ବାୟୁର୍ଦେବ ବ୍ରହ୍ମଣାୟ ନମ। ପୁଷ୍ପେ ପୁଷ୍ପେ ମହାପୁଷ୍ପେ ସୁପୁଷ୍ପେ ପୁଷ୍ପ ସମ୍ଭବେ ପୁଷ୍ପେ ଜୟା ବିକର୍ଣ୍ଣେନ ସ୍ୱାଂ ପୁଷ୍ପାୟ ନମଃ। ବାମେ ଗୁରୁଭ୍ୟୋ ନମଃ, ଦକ୍ଷିଣେ ପରାପରେ ଗୁରୁଭ୍ୟୋ ନମଃ, ପଶ୍ଚାତ୍ କ୍ଷେତ୍ରବଳାୟ ନମଃ, ଅଗ୍ରେ ପୂଜିତାୟୁ ତ୍ରିନାଥ ଗୁରୁଭ୍ୟୋ ନମଃ। ଅତ୍ର ହି ଭାରତୀ ଗଙ୍ଗା ଯମୁନାଞ୍ଚ ସରସ୍ୱତୀ ସରଜୁ ଗଣ୍ଡୁକୀ ପୁଣ୍ୟା ସେତୁ ଗଙ୍ଗା ଚ କୌଶିକୀ ଭଗବତୀ ସଭାତାଳ ସର୍ବେ ମନ୍ଦାକିନୀ ତଥା ଏତାନି ପୁଣ୍ୟତୀର୍ଥାନି ଗଙ୍ଗାଇ ସ୍ନାପୟନ୍ତୁ ତେ। ଓಂ ଭୂରସି ଭୂମିରସ୍ୟ ବିଶ୍ୱରା ଭୁବନ ସୁଧରିତ୍ରୀ ପୃଥିବୀ ଅଚ୍ଛଂ ପୃଥିବୀ ମାହିଷି ଧାନ୍ୟମସି ଦେବୀ ଯଜ୍ଞବତୀ ଦେବୀ ଯଜ୍ଞମାନಂ ସିନ୍ଧୁରିବ ପ୍ରାନ୍ତେନ ସୁବଳାସୁ ବାତୋ ଅରୁନ୍ଧନ୍ତି ଘୃତସ୍ୟ ଧାରା କାଷ୍ଠା ବିନ୍ଦନ୍ତୁ ତସ୍ୟ ଭିନ୍ନମାନମ୍। ଓಂ ଆଂ ହ୍ରୀଂ କ୍ରୁଂ ଡଂ ରଂ ଲଂ ବଂ ସଂ ସଂ ସହ ତ୍ରିନାଥ ଗୁରୁ ପ୍ରାଣ ଜୀବ ବାଞ୍ଚ ସୂତ୍ର ଚିର ତିଷ୍ଠନ୍ତୁ ସ୍ୱାହା। ଓಂ ଗଣନନ୍ତ୍ୱାଂ ଗଣପତି ଅବାମରିତ୍ୱା ନିଧିପତି ଗଣେଶାୟ ନମଃ। ପାଦ୍ୟଙ୍ଗं ଗଣେଶାୟ ନମଃ। ଗନ୍ଧଂ ଗଣେଶାୟ ନମଃ। ପୁଷ୍ପଙ୍ଗं ଗଣେଶାୟ ନମଃ। ଖର୍ବଂ ତୁଳନ୍ଦନୁ ଗଜେନ୍ଦ୍ର ବଦନଂ ଲମ୍ବୁଦରଂ ସୁନ୍ଦରଂ ପଶ୍ୟന്തଂ ମଦଗନ୍ଧଲୋବଦଂ ମଧୁପବ୍ୟାଲୁଳଦଣ୍ଡସ୍ଥଳଂ ଦନ୍ତାଘାତ ବିଦାରିତାରି ରୁଧିରೈ ସିନ୍ଦୁର ସୁଭାକରଂ ବନ୍ଦେ ଶୈଳସୁତାଂ ସୁତଗଣପତିଂ ସିଦ୍ଧିପ୍ରଦଂ କାମଦଂ ଗଣେଶାୟ ନମଃ। ଗଣେଶ ହେରମ୍ବ ମହେଶ ପୁତ୍ର ସମସ୍ତ ବିଘ୍ନ ହରେ ପ୍ରସିଦ୍ଧ ମଙ୍ଗଲ୍ୟ ପୂଜା ପ୍ରଣବ ପ୍ରଧାନଂ ତ୍ରାହି କୃତ ମେ ଗଜବକ୍ତ୍ର ଦେବଂ ଗଣେଶାୟ ନମଃ। ଓଁ କୃଷ୍ଣେନ ରଜସା ବର୍ତ୍ତମାନ ହିରଣ୍ୟୟନ ସବିତାରଥେନ ଦେବୁଦାତି ଭୁବନାନି ପଶ୍ୟ ଆଦିତ୍ୟ ନାରାୟଣାୟ ନମଃ। ପାଦ୍ୟଂ ଆଦିତ୍ୟ ନାରାୟଣାୟ ନମଃ। ଗନ୍ଧଂ ଆଦିତ୍ୟ ନାରାୟଣାୟ ନମଃ। ପୁଷ୍ପଂ ଆଦିତ୍ୟ ନାରାୟଣାୟ ନମଃ। ଉଦୟଗିରି ନିବାସଂ ଡିମ୍ବିରି ହନ୍ତକାରକଂ ମୟା କାର୍ଯ୍ୟ ସଫଳାର୍ଥେ ଗୃହାଣ ପରମେଶ୍ୱର। ତର ବିଷ୍ଣୁ ପରମ ପଦଂ ସଦା ବତ୍ସତି ସୂରୟಂ ଦିବିବ ଚକ୍ଷୁରାତଦଂ ବିଷ୍ଣବେ ନମୋ ନାରାୟଣାୟ ନମଃ। ପାଦ୍ୟଂ ନମୋ ନାରାୟଣାୟ ନମଃ। ଗନ୍ଧଂ ନମୋ ନାରାୟଣାୟ ନମଃ।
ପୁଷ୍ପଂ ନମୋ ନାରାୟଣାୟ ନମଃ। ଶ୍ରେୟାଶ୍ରେଷ୍ଠं ଚତୁର୍ବାହୁ ଚତୁର୍ବର୍ଗ ଫଳପ୍ରଦं ଧ୍ୟାୟେତ ନୀଳୋତ୍ପଳ ଶ୍ୟାମଂ ପୀତକୌସ୍ତୁଭବାସସଂ। ଉନ୍ମାଦ୍ର ନୀଳୋତ୍ପଳ ନୀଳକାନ୍ତି ପୀତାମ୍ବର କୌସ୍ତୁଭ କଣ୍ଠଭୂଷଣं ରାଜୀବପତ୍ରାୟୁତ ଚାରୁନେତ୍ରं ଧ୍ୟେୟଶ୍ଚକାର ବେଣୁଧରୁ ମୁରାରୀ। ଶାନ୍ତାକାରं ଭୁଜଗଶୟनं ପଦ୍ମଲାଭସୁରେଶ୍ୱରं ବିଶ୍ୱାଧାର ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିନିଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବରଦେବं ସର୍ବଲୋକୈକନାଥं ବିଷ୍ଣବେ ନମୋ ନାରାୟଣାୟ ନମଃ। ତ୍ରୟମ୍ବକं ଯଜାମହି ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକପ୍ରିୟବନ୍ଧନାत् ମୃତ୍ୟୁର୍ମୁଖୀୟମାମୃତାत्। ଓଁ ନମଃ ଶିବାୟ ନମଃ। ପାଦ୍ୟଂ ନମଃ ଶିବାୟ ନମଃ। ଗନ୍ଧଂ ନମଃ ଶିବାୟ ନମଃ। ଶାନ୍ତଂ ପଦ୍ମାସନଂ ଶଶିଧରମୁକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳଂ ବଜ୍ରଂ ଚ ଖଡ଼ଗଂ ଦକ୍ଷଭାଗେ ବହନ୍ତଂ ନାଗଂ ପାଶଂ ଚ ଘଣ୍ଟାଡ଼ମରୁକସହିତଂ ସାଙ୍କୁଶଂ ବାମଭାଗେ ନାନାଳଙ୍କାର ସ୍ଫଟିକମଣିମୟୀ ନୈମି ଦତ୍ୟ ଶିବାଖ୍ୟଂ ନମଃ ଶିବାୟ। ଓಂ ଅମ୍ବିକେ ଅମ୍ବାଳିକେ କାପିଲବାସିନୀ ମାଂ ଜୟ ଦୁର୍ଗା ଦେବ୍ୟై ନମଃ। ପାଦ୍ୟଂ ମାଂ ଜୟ ଦୁର୍ଗା ଦେବ୍ୟై ନମଃ। ଗନ୍ଧଂ ମାଂ ଜୟ ଦୁର୍ଗା ଦେବ୍ୟై ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଶିବେ ଦୁର୍ଗେ କ୍ଷମାଧାତ୍ରୀ ସଦା ସ୍ୱାହା ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ମାଂ ଜୟ ଦୁର୍ଗା ଦେବ୍ୟై ନମଃ। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତ୍ରା ରାତ୍ରେ ପାର୍ଶ୍ୱ ଗୋତ୍ରାଣୀ ସର୍ବଲୋକମୈଷାଣଂ ସର୍ବ ଇଷ୍ଟମୈଷାଣଂ ହିଂ ଶ୍ରୀ କମଳବାସିନୀ ମହାଲକ୍ଷ୍ମୀ ପାଦ୍ୟଂ ଶ୍ରୀ କମଳବାସିନୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ଗନ୍ଧଂ ହିଂ ଶ୍ରୀ କମଳବାସିନୀ ମହାଲକ୍ଷ୍ମୀ ଦେବ୍ୟై ନମଃ। ବିଶ୍ୱରୂପସ୍ୟ ଭାର୍ଯାସି ପଦ୍ମ ପଦ୍ମାଳये ଶୁଭେ ସର୍ବତ୍ର ତ୍ରାହି ମାଂ ମାତ ମହାଲକ୍ଷ୍ମୀ ନମସ୍ତୁତେ। ଓಂ ଯା କୁନ୍ଦେନ୍ଦୁ ତୁଷାର ଭାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଳ ବସ୍ତ୍ରାନ୍ୱିତା ଯାଚିତ ଶଙ୍କରୀ ମାୟା ଶ୍ୟାମା ପାତୁ ସରସ୍ୱତୀ ଦେବ୍ୟై ନମଃ। ପାଦ୍ୟଂ ଶ୍ୟାମା ପାତୁ ସରସ୍ୱତୀ ଦେବ୍ୟై ନମଃ। ଗନ୍ଧଂ ଶ୍ୟାମା ପାତୁ ସରସ୍ୱତୀ ଦେବ୍ୟై ନମଃ। ସରସ୍ୱତୀ ମହାମାୟୀ ଜଗଦ୍ବିଦ୍ୟା ପ୍ରଦାୟିନୀ ବିଷ୍ଣୁକଣ୍ଠେ ବସତଂ ନିତ୍ୟଂ ମମ କଣ୍ଠେ ଆଗଦ୍ଭବ ଶ୍ୟାମା ପାତୁ ସରସ୍ୱତୀ ଦେବ୍ୟై ନମଃ। ଭୂର୍ଭୁବସ୍ୟ ତସ୍ୟ ବିଦୁବରଣ୍ୟଂ ଭର୍ଗୁଦେବସ୍ୟ ଧୀମହି ଧୀମହି ନ ପ୍ରଚୋଦୟାत्। ଗାୟତ୍ରୀ ଦେବ୍ୟై ନମଃ। ପାଦ୍ୟଂ ଗାୟତ୍ରୀ ଦେବ୍ୟై ନମଃ। ଗନ୍ଧଂ ଗାୟତ୍ରୀ ଦେବ୍ୟై ନମଃ। ପୁଷ୍ପଂ ଗାୟତ୍ରୀ ଦେବ୍ୟై ନମଃ। ଗାୟତ୍ରୀ ତ୍ୱଂ ବେଦମାତା ଗାୟତ୍ରୀ ବେଦପାରଗା ସର୍ବକାମ ପ୍ରଦେ ଦେବ ଗାୟତ୍ରୀ ଦେବୀ ନମସ୍ତୁତେ। ଗଣେଶ ଆଦିତ୍ୟ ନବଗ୍ରହାଣ ଦିଗପାଳ ସର୍ବେ ବରୁଣମାଗତେଷୁ ଅନନ୍ତ କାତ୍ୟାୟନୀ ଗ୍ରାମ ମାତ ସଭକ୍ତି ପୂଜା ଗୃହ ମଙ୍ଗଳେଷୁ। ଗଙ୍ଗଣେଶାଦି ପଞ୍ଚଦେବତାଭ୍ୟో ନମଃ। ଇନ୍ଦ୍ରାଦି ଦଶ ଦିଗପାଳେଭ୍ୟో ନମଃ। ଲବଣାଦି ସପ୍ତ ସମୁଦ୍ରେଭ୍ୟో ନମଃ। ଦଧିଷ୍ଟ୍ୟାଦି ସପ୍ତ ଋଷିଭ୍ୟో ନମଃ। ଅଷ୍ଟକୁଳାନାଗେଭ୍ୟో ନମଃ। ବାସ୍ତୁ ପୁରୁଷାୟ ନମଃ। ଯଦ୍ଗ୍ରାମେ ଯଚ୍ଛଭାୟं ଗ୍ରାମ ଦେବତାୟ ନମଃ। ସର୍ବଗ୍ରାମେ ବସେ ଦେବୀ ସର୍ବକାମ ପ୍ରଦାୟିନୀ ସର୍ବତ୍ର ତ୍ରାହି ମାଂ ମାତ ଗ୍ରାମ ଦେବୀ ନମସ୍ତୁତେ। ଇତି ଗନ୍ଧପୁଷ୍ପଂ ରବିମାଗ୍ରହେଭ୍ୟో ନମଃ। ଇତି ଗନ୍ଧପୁଷ୍ପଂ ଚନ୍ଦ୍ରମାଗ୍ରହେଭ୍ୟୋ ନମଃ। ଇତି ଗନ୍ଧପୁଷ୍ପେ ମଙ୍ଗଳମାଗ୍ରହେଭ୍ୟୋ ନମଃ। ଇତି ଗନ୍ଧପୁଷ୍ପେ ବୁଧମାଗ୍ରହେଭ୍ୟୋ ନମଃ। ଇତି ଗନ୍ଧପୁଷ୍ପଂ ବୃହସ୍ପତିମାଗ୍ରହେଭ୍ୟୋ ନମଃ। ଇତି ଗନ୍ଧପୁଷ୍ପଂ ଶୁକ୍ରମାଗ୍ରହେଭ୍ୟୋ ନମଃ। ଶନିଶ୍ଚରମାଗ୍ରହେଭ୍ୟୋ ନମଃ। ରାହୁମାଗ୍ରହେଭ୍ୟୋ ନମଃ। କେତୁମାଗ୍ରହେଭ୍ୟୋ ନମଃ। ଇତି ଗନ୍ଧପୁଷ୍ପଂ ଆଧାରଶକ୍ତये ନମଃ। ଇତି ଗନ୍ଧପୁଷ୍ପଂ ପୃଥିବୀ ଦେବ୍ୟై ନମଃ। ଇତି ଗନ୍ଧପୁଷ୍ପଂ କୂର୍ମାୟ ନମଃ। ଇତି ଗନ୍ଧପୁଷ୍ପଂ ଅନିସୂର୍ଯ୍ୟାୟ ନମଃ। ଇତି ଗନ୍ଧପୁଷ୍ପେ ରତ୍ନବେଦିକାୟ ନମଃ।
ଇତି ଗନ୍ଧପୁଷ୍ପଂ ଶ୍ରୀ ଜଗନ୍ନାଥାୟ ନମଃ। ବଳଭଦ୍ର ଦେବାୟ ନମଃ। ସୁଭଦ୍ରା ଦେବ୍ୟೈ ନମଃ। ଶଙ୍ଖଚକ୍ରାୟ ନମଃ। ପଦ୍ମହସ୍ତାୟ ନମଃ। ଗଦାହସ୍ତାୟ ନମଃ। ଗରୁଡ଼ ବାହନାୟ ନମଃ। ମହାରୁଦ୍ର ନିଖିଲେଶ୍ୱରନାଥାୟ ନମଃ। ଶୀତଳେ ତ୍ୱଂ ଜଗନ୍ମାତା, ଶୀତଳେ ତ୍ୱଂ ଜଗଦ୍ବିଦା, ଶୀତଳେ ତ୍ୱଂ ଜଗଦାତ୍ରୀ, ଶୀତଳାୟ ନମୋ ନମଃ। ଇତି ଗନ୍ଧପୁଷ୍ପଂ ଲକ୍ଷ୍ମୀନାରାୟଣେଭ୍ୟో ନମଃ। ତ୍ରିନାଥ ଗୁରୁଭ୍ୟୋ ନମଃ। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱରಂ ଯତ୍ପୂଜିତଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ବନସ୍ପତି ରସୁଦିବ୍ୟୁ ଗନ୍ଧାଢ୍ୟା ସୁରଭୂଜନଂ ଆଗ୍ରେୟ ସର୍ବଦେବାନାଂ ଧୂପୁୟଂ ପ୍ରତିଗୁର୍ଯ୍ୟତାଂ। ଓಂ ନମାମି ଦେବେ ଦେବ ସଂତ୍ରିନାଥଂ ଭକ୍ତବତ୍ସଳଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଶୂଳ ଧାରଣ ଦେବ ତ୍ରିମୁଦୟ ନମୋ। ଶୁଣ ସୁଜନେ ଦେବ ତ୍ରିନାଥ ମେଳାର ଆଖ୍ୟାନ ଶୁଣିବ ପଦ ପଦକେ ଅମୃତ। ଶ୍ରୀପୁର ବୁଲିଣ ଗ୍ରାମ ବିପ୍ର ମଧୁସୂଦନ ନାମ, ସେ ଦ୍ୱିଜବର କଥା ଶୁଣ ହଇଲା ତାର ପୁତ୍ର ଜନ୍ମ। କ୍ଷୀର ନୋହିଲା ବ୍ରାହ୍ମଣୀର କି ଖାଇ ବଞ୍ଚିବ କୁମର, କ୍ଷୀର ନ ପାଇ ତା ନନ୍ଦନ ଦିନକୁ ଦିନ ତନୁ କ୍ଷୀଣ। ବ୍ରାହ୍ମଣୀ ବିଚାରେ ମନର ବୋଇଲା ଶୁଣ ଦ୍ୱିଜବର, ପୁତ୍ରକୁ କ୍ଷୀର ଦେବା ପାଇଁ ଖୋଜି ଆଳ ଦୁଆଳିଆ ଗାଈ। ଶୁଣି ବ୍ରାହ୍ମଣ କହେ ବାଣୀ, ଭାଇ ହଇଲୁ ବ୍ରାହ୍ମଣୀ ଗରିବ ଦ୍ୱିଜ ମୁଇଁ କାହିଁ ପାଇବି ଦୁଆଳିଆ ଗାଈ। ଧନର ଥିବା ଲୋକ କାର୍ଯ୍ୟରେ ଅଟଇ ବିବେକ ଗଣ୍ଡା କଥା ଯେଉଁ ଜନ ଧନ ସମ୍ପଦେ ପରିପୂର୍ଣ୍ଣ, ତାହାକୁ ଲୋକ ଡରେ ବ୍ରାହ୍ମଣକୁ ବା କେ ପଚାରେ। ଏମନ୍ତ ଦ୍ୱିଜବର ବାଣୀ ଶୁଣି ଦୁଃଖିତ ସେ ବ୍ରାହ୍ମଣୀ। ଆରେ ବିଧାତା ତୁ କି କଲୁ, ଦରିଦ୍ର ଘରେ ପୁତ୍ର ଦେଲୁ, କି ଖାଇ ବଞ୍ଚିବ କୁମର ବାଳକ ହତ୍ୟା ମୋର। କ୍ଷୀର ନ ପାଇ ବତ୍ସାମଣି କାନ୍ଦି ଲୁଟଇ ଧରଣୀ, ଦେଖି ବ୍ରାହ୍ମଣ ବିଚାରଇ କି ବୁଦ୍ଧି କରିବଇ ମୁଇଁ। ଏତେ ବିଚାରି ଦ୍ୱିଜବର ଯାକିଛି ଧନ ଥିଲା ତାର, ତମ୍ବା ଯେ କଂସା ଯାହା ଥିଲା ଶ୍ରୀପୁର ହାଟରେ ବିକିଲା। ଭିକ୍ଷାରୁ କରିଣ ସଞ୍ଚୟ କଲା ଯେ 5 ଟଙ୍କା ଆୟ, ସେ ଟଙ୍କା ଘେନିଣ ବ୍ରାହ୍ମଣ ମିଳିଲା ଆପଣା ଭୁବନ। ନିଜ ପତ୍ନୀକି ନେଇଦେଲା ଦେଖି ବ୍ରାହ୍ମଣୀ ତୁଷ ହେଲା, ବୁଇଲା ଦ୍ୱିଜବର ଶୁଣ ଦୁଆଳ ଧେନୁ କିଣି ଆଣ। ବ୍ରାହ୍ମଣ 5 ଟଙ୍କା ନେଇ ବୁଲିଲା ଗ୍ରାମେ ଗ୍ରାମେ ଯାଇ, ଯେ ଗ୍ରାମେ ମହାଜନ ଘର ଅତ୍ୟନ୍ତ ବଡ଼ ସୌଦାଗର, ସେ ଗ୍ରାମେ ମିଳି ଦ୍ୱିଜବର ଦେଖି ସନ୍ତୋଷ ମନ ତାର, ଧନ ଧାନ୍ୟରେ ପରିପୂର୍ଣ୍ଣ ଅଟଇ କୁବେର ସମାନ। ଗୋଧନ ଗୁହାଳ ଗୁହାଳ ଦଇବେ ଗଡ଼ୁସ୍ତ୍ର ବେଳ, ବଉଳା ବୁଲି ଏକ ଗାଈ ସେ ବଡ଼ ଉଲିଆ ଅଟଇ। ବିଲକୁ ଚରି ବୁଲି ଯାଇ ପଡ଼ିଶା ବାଡ଼ିରେ ବସଇ, କ୍ଷତି କରଇ ସେ ଅପାର ଉଲାରି ଖାଏ ଘର ଦ୍ୱାର। ଦିନେ ଦେଖିଲା ସୌଦାଗର କୋପରେ ହୋଇ ଥର ଥର, ବୁଇଲା ଏ ମୁଖ ନ ଚାହିଁ ଏଖଣି ବିକିଦେବି ମୁଇଁ 50 ଟଙ୍କା ବହି ଏଥିରେ ଦରକାର ନାହିଁ। ଏଖଣି ଗ୍ରାହକ ପାଆନ୍ତି 5 ଟଙ୍କାକୁ ବିକି ଦିଅନ୍ତି। ଏମନ୍ତ ସମୟ ବ୍ରାହ୍ମଣ ବୋଇଲା ମହାଜନ ଶୁଣ, 50 ଟଙ୍କା ହେବ ତୋର ତହିଁରେ ନାହିଁ ଦରକାର, 5 ଟଙ୍କା ଯେ ଦେବି ମୁଇଁ ଗାଈ ବାଛୁରୀ ଦିଅ ତୁଇ। ତା ଶୁଣି ବୋଲେ ସୌଦାଗର ବାତୁଳ ଦୁଇ ଦ୍ୱିଜବର, 50 ଟଙ୍କା ଗାଈ ମୋର ନେବୁ ତୁ 5 ଟଙ୍କାର। ତା ଶୁଣି ବ୍ରାହ୍ମଣ ବୋଲଇ ସତ୍ୟରେ ସାଧବତ ନାମ, ତୋ ବାକ୍ୟ ତୁହି ରକ୍ଷା କର ଅସତ୍ୟ ନୁହଁ ସୌଦାଗର। ଏମନ୍ତ ବ୍ରାହ୍ମଣ ବଚନେ ଭାବଇ ସୌଦାଗର ମନେ, ନ ଜାଣି କହିଦେଲି ମୁଇଁ ବ୍ରାହ୍ମଣ ଶୁଣୁଥିଲା ତହିଁ। ଯେବେ ନ ଦେବି ଗାଈ ଆଜ ଅସତ୍ୟ ହେବି ମୁଇଁ। ଏମନ୍ତ ମନେ ବିଚାରିଲା ବ୍ରାହ୍ମଣ ହସ୍ତେ ଜୁତି ଦେଲା। ବ୍ରାହ୍ମଣ ଟଙ୍କା ଗଣିଦେଲା ଗାଈ ବାଛୁରୀ ଘେନିଗଲା। ସେଠାରୁ ଦ୍ୱିଜ ଚଳି ଯାଇ ଆପଣା ମନ୍ଦିର ମିଳଇ। ଦେଖିଣ ବ୍ରାହ୍ମଣୀ ଆନନ୍ଦ କୁମୁଦ ମନେ ଜନେ ଚାନ୍ଦ, ଆନନ୍ଦ କେ ପାରିବ କହି ପୁତ୍ରକୁ କ୍ଷୀର ପାନ ଦେଇ। ଏମନ୍ତ କେତେ ଦିନ ଗଲା ଦିନ ତା ଗାଈଟି ହଜିଲା। ଦିବସ ସନ୍ଧ୍ୟାବେଳେ ବ୍ରାହ୍ମଣ ଗାଈ ଖୋଜିଗଲେ, ସାଇ ପଡ଼ିଶା ବାଡ଼ି ଘର ଖୋଜି ନ ପାଇ ଦ୍ୱିଜବର। ଦୁଃଖ ମନରେ ସେ ରହିଲା ସେଦିନ ଜରେ ପାଇଲା। ପ୍ରଭାତ ଉଠି ଦ୍ୱିଜବର ଯଷ୍ଟି ଖଣ୍ଡିଏ ଧରି କର ବ୍ରାହ୍ମଣ ଗୃହରୁ ବାହାର ଗାଈ ପାଇବା ସେ ତାର। ଏମନ୍ତ କେତେ ଦୂର ଗଲା ପଛରେ ବୃକ୍ଷ ଦେଖିଲା, ସେ ଗୋଟେ ବଡ଼ ବଡ଼ ବୃକ୍ଷ ସେଠାରେ ଦେଖିଲା ପ୍ରତ୍ୟକ୍ଷ। ସେ ବଡ଼ ବୃକ୍ଷ କଥା ଶୁଣ ସେଥିରେ ଥାନ୍ତି ତିନି ଜଣ, ବ୍ରହ୍ମା ବିଷ୍ଣୁ ଜୟ ମହେଶ୍ୱର ବସି ଅଛନ୍ତି ବୃକ୍ଷ ପର। ସେ ସ୍ଥାନେ ବ୍ରାହ୍ମଣ ଚଳନ୍ତେ ଡାକିଲେ ପ୍ରଭୁ ତ୍ରିନାଥେ, ଶୁଣିବା ଦ୍ୱିଜବର କି ପାଇଁ ମନ ଦୁଃଖ ତୋର, କେଣିକି କରୁଛ ଗମନ ସେ କଥା କହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଯୁଡ଼ି କର ବୋଲଇ ବଚନ ମଧୁର, ଗରିବ ଦ୍ୱିଜ ମଟଇ ଭିକ୍ଷା ମାଗିଣ ଦିନ ନେଇ, ଗାଈ ଗୋଟିକ ଥିଲା ମୋର ହଜିଲା ସେ କେଉଁ ରାଜ୍ୟର। ଆଜି ଶ୍ରୀପୁର ହାଟ ସେ ହାଟକୁ ଯିବ ଯାଇ, କେବା ଚୁରାଇ ନେଇଥିବ ସେ ହାଟେ ବିକ୍ରୟ କରିବ, ଏହେତୁ ଯାଉଅଛି ମୁଇଁ କାହିଁକି ଡାକିଲ ଗୋସାଇଁ। ତ୍ରିନାଥ ବୋଲନ୍ତି ଗୋସାଇଁ ହାଟକୁ ଯେବେ ଯିବୁ ତୁଇ, କିଛି ସଉଦା ଆମ୍ଭ ପାଇଁ ଆଣିବୁ ଦ୍ୱିଜବର ତୁଇ। ବ୍ରାହ୍ମଣ ବୋଲନ୍ତି ଉତ୍ତର କିସ ସେ ସଉଦା ତୁମ୍ଭର, ବୋଲନ୍ତି ତ୍ରିନାଥ ଗୋସାଇଁ, ପଇସା କର ଯେ ଗଞ୍ଜାଇ, ପାନ ସୁପାରି ପାଇ କର, ମାଲ ପାଏ କଜେ ପାଇର, ଏଇ ସଉଦା ଆମ୍ବ ପାଇଁ ଆଣିବୁ ଦ୍ୱିଜବର ତୁଇ, ସଉଦା ଏତକ ଆମର ମନରେ ରଖ ଦ୍ୱିଜବର। ତା ଶୁଣି ବ୍ରାହ୍ମଣ କହି, ପଇସା କାଉ ପାଇବହିଁ, ଦେଖ ଯେ ମେଳା ମୂଳ 3 ପଇସା ତାର ତଳ। ତା ଶୁଣି ସେ ବ୍ରାହ୍ମଣ ଗଲା, ବେଣା ମୂଳକୁ ଉପାଡ଼ିଲା, 3 ପଇସା ତହୁଁ ପାଇ ଆହୁରି ବେଣା ଉପାଡ଼ଇ। ବୋଲନ୍ତି ତ୍ରିନାଥ ଗୋସାଇଁ, ବ୍ରାହ୍ମଣ ହଇଲୁ କି ଭାଇ, ଆଉ ପଇସା ତହିଁ ନାହିଁ, ପାଇଲୁ ଯାହା ଥିଲା ତହିଁ। ଥୁକାଏ ପଥ ଗଲା ଭାଇ, ମନେ କି ଭାବିଣ ଫେରଇ, ବୃକ୍ଷ ମୂଳରେ ସେ ମିଳିଲା, ହସ୍ତ ଯୋଡ଼ି ନ ପାଇଲା। ବ୍ରାହ୍ମଣ କହେ ଯୋଡ଼ି କର, ମାଲପା ଆଣିବି କାହିଁର? ତ୍ରିନାଥ ବୋଲନ୍ତି ଉତ୍ତର, ଆଣିବୁ ତୋର ଗାମୁଛାରୁ। ତା ଶୁଣି ବ୍ରାହ୍ମଣ ବୋଲଇ, ଲୁଗାରେ ତେଲ କି ଆସଇ, ତୁମେ ଜଗତ ଗୋସାଇଁ କପଟ କଲ ମହଟାଇ। ତ୍ରିନାଥ ବୋଲନ୍ତି ଉତ୍ତର, କପଟ ନାହିଁ ତୋଠାର, ଆମର ନାମ ଧରି ତୁଇ ଆଣିବୁ ଲୁଗାରେ ପୁରାଇ। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦ ବିପ୍ର ଚଳିଗଲା, ଶ୍ରୀପୁର ହାଟରେ ମିଳିଲା। ଗୁରୁ ହାଟ ଖୋଜି ଯାଇ କିଛି ଯେ ସନ୍ଦେଶ ନ ପାଇ, କିଣିଲା ପାନ ଯେ ସୁପାରି, ଗଞ୍ଜାଇ ସଉଦାଇ ସାରି। ତେଲ ହାଟକୁ ଚଳିଗଲା, ତେଲିକି ତେଲ ଯେ ମାଗିଲା, ଗାମୁଛା ବାତି ଦ୍ୱିଜବର ତେଲ ମାଗଇ ପାଇ କର। ସମସ୍ତେ ନାହିଁ ନାହିଁ କହିଲେ, ପାଗଳ ପୁରା ବୋଇଲେ। ସେଠାରୁ ଚଳିଲ ସେ ଗଲା, ବୁଢ଼ା ତେଲିକି ପଚାରିଲା। ବୁଢ଼ା ବୁଲେଇ ଚାହିଁ, କେତେ ମାଲପା ନେବୁ ତୁଇ? ବ୍ରାହ୍ମଣ ବୋଲନ୍ତି ଉତ୍ତର, ମାଲପା ନେବି ପାଇ କର। ତେଲି ଯେ ତେଲ ମାପ କଲା, ବ୍ରାହ୍ମଣ ଗାମୁଛା ବାନ୍ଧିଲା। ତେଲି ଯେ ମନେ ବିଚାର ଏଇ ବାତୁଳ ବିପ୍ର ହୋଟଇ, ଏହାକୁ ଭଣ୍ଡାଇଣ ଦେବି, ପଇସା ଗୋଟି ମୁହିଁ ନେବି। ନଳକୁ ତଳ ମୁଖ କରି ତେଲ ମାପ ଯତ୍ନ କରି ବ୍ରାହ୍ମଣ ଲୁଗା ସେ ଦେଲା, ଘେନିଣ ବ୍ରାହ୍ମଣ ଚଳିଲା। ଦେଖିଲା ତେଲ ନା, ତେଲି ଯେ ବସିଥିଲା ଆଡ଼େ, ଦେଖିଲା ତେଲ ନାହିଁ ମୁଠେ। ସେ କହିଁ ତେଲ କାହିଁ ଗଲା, ଭାଣ୍ଡ ଯେ ପୂର୍ଣ୍ଣ ହେଇଥିଲା। ତା ଦେଖି ତେଲି ମୋହ ଯାଇ ଅଜ୍ଞାନ ଭୂମିରେ ଉଠଇ। ଦେଖିଣ ସମସ୍ତେ ଧାଇଁଲେ, ବୁଢ଼ାକୁ ତୁଳିଣ ଧଇଲେ। ବୁଢ଼ାର ମୁଖେ ଜଳ ଛିଞ୍ଚି ସଚେତ କରିଣ ବସାନ୍ତି। ବୁଢ଼ା ଯେ ପାଇଲା ଚେତନ, ସମସ୍ତେ ବୁଝିଲେ କାରଣ। ବୁଢ଼ା ବୁଲଇ କ୍ରୁଦ୍ଧ ହୋଇ, କି ବୁଦ୍ଧି କରିବ ମୁହିଁ, କାହୁଁ ଯେ ବ୍ରାହ୍ମଣ ହଇଲା, ମଠାରୁ ତେଲ କିଣି ନେଲା। ଏଖଣି ଗଲା ସେ ପଳାଇ, ଦେଖିଲି ଭାଣ୍ଡ ତେଲ ନାହିଁ। ସମସ୍ତେ ବିଚାରନ୍ତି ବସି, ବ୍ରାହ୍ମଣ ଜଣେ ଥିଲା ଆସି, ଆମକୁ ତେଲ ମାଗୁଥିଲା, ନାହିଁ କଲୁ ସେ ଫେରିଗଲା। ଏମନ୍ତ ସମସ୍ତେ ଚାହିଁଲେ, ବ୍ରାହ୍ମଣ ବାସରେ ମିଳିଲେ। ଯେ ତେଲ ଆଣିଛ ଗୋସାଇଁ, ସେ ତେଲ ଅଛି ଉଣା ହୋଇ, ଦେବୁ ଯେ ଭରଣ କରିଣ ଫେରିଣ ଚାଲ ହେ ବ୍ରାହ୍ମଣ। ଶୁଣି ବ୍ରାହ୍ମଣ ଚଳିଗଲା, ହାଟ ମଧ୍ୟରେ ସେ ମିଳିଲା, ମୁଠରେ ତେଲ ଗାଳି ଦକ୍ଷଣେ ପଡ଼ିଲା ଉଛୁଳି। ଦେଖିଣ ତେଲି ସେ ଆନନ୍ଦ, କୁମୁଦ ବନେ ଯେନେ ଚାନ୍ଦ, ନଳକୁ ଟିକରେ ସେ ଧରି ତେଲ ମାପଇ ଯତ୍ନ କରି ବ୍ରାହ୍ମଣ ଲୁଗାରେ ସେ ଦେଲା, ଘେରିଣ ବ୍ରାହ୍ମଣ ଚଳିଲା। ମିଳିଲା ଯାଇ ବୃକ୍ଷ ଗତି, ସେ ବୃକ୍ଷେ ତ୍ରିନାଥ ଅଞ୍ଚନି। ତାଙ୍କର ସଉଦା ସେ ଦେଇ ମେଲାଣି ତାହାଙ୍କୁ ମାଗଇ। ତ୍ରିନାଥ ବୋଲନ୍ତି ଉତ୍ତର, ଏବେ ଶୁଣ ଦ୍ୱିଜବର, ଦେଖିଣ ଏକ ସ୍ତମ୍ଭର ସୁଦେ ଆଇଲା ଆମ୍ବର। ଏକଥା ଆମ୍ବଠାରୁ ଶୁଣ ସେବତ ଚରଣ, ସହ ଦୁଃଖ ଯିବ ତୋର, ସମ୍ପଦ ମିଳିବ ଅପାର। ତା ଶୁଣି ବ୍ରାହ୍ମଣ କହି, କି ଦ୍ରବ୍ୟ ପୂଜା କରିବହିଁ? ତ୍ରିନାଥ ବୋଲନ୍ତି ଉତ୍ତର, ଅଳ୍ପେ ହେଉ ଯେ ଦ୍ରୁପଦ, ଏଇ ଯେ ସଉଦା ଆମର ଅଟଇ 3 ପଇସା। ତ୍ରିନାଥ ନିଜ ପୂଜାଇ ମେଳା ଦୁଇ ସାଇଁ, ତିଲମ ତିନି ଗୋଟି କରି ଗଞ୍ଜାଇ ଦଳି ତହିଁ ଭରି, ଅଗ୍ନି ଲଗାଇ ତହିଁରେ ଥୁଇବ ଯତନ ପ୍ରକାରେ, ପ୍ରଦୀପ ତିନି ଗୋଟି କରି ମାଲପା ଦେଇ ବତି ଭରି। ପାନ ସୁପାରି ସଜାଡ଼ିବ ଆସ ଏ ତ୍ରିନାଥ ବୋଲିବ। ରାତ୍ର ପ୍ରଥମ ପ୍ରହରେ ଆପଣା ମନ୍ଦିର ଭିତରେ ଡକାଇ ସର୍ବ ପ୍ରିୟଜନ ପୂଜିବ ତ୍ରିନାଥ ଚରଣ। ଦିବ୍ୟ ଆସନ ତହିଁ ଦେଇ ସକଳ ପଦାର୍ଥ ଯୋଗାଇ, ନୈବେଦ୍ୟ କେବେ ନ କରିବ, କେବଳ ସମର୍ପଣ ଦେବ। ଏମନ୍ତ କରି ମେଳା ଦିଅ, ସକଳ ପାପ ପାରିବ। ତା ଶୁଣି ଦରିଦ୍ର ବ୍ରାହ୍ମଣ ମେଳା ଦେଖ ଲାଘ ବିଜାଣ, ବୃକ୍ଷ ମୂଳରେ ମେଳା ଦେଇ ସାଜିଣ ରଖିଲେ ଗଞ୍ଜାଇ। ଦୀପ ଜଣେ ବତି ରାଇ ବିଚାର ଯଦି ଜବର ତହିଁ, ଗାଈକି ବର ଚୂର ନେଲା, ଗାମୁଛା ଚିରିବତୀ ହେଲା। କୁଟୁମ୍ବ ବୟସ ରହି ମତେ ଯେତିକି ବାଟ ଚାହିଁ, କି ବୁଦ୍ଧି କରିବ ମୁଇଁ ବସିନ ମନରେ ଭାଳି। ତ୍ରିନାଥ ବୋଲନ୍ତି ଉତ୍ତର, ବ୍ରାହ୍ମଣ କି ଭାବନା କର, ଗାଈ ବାଛୁନ୍ଦ ମିଳିବ, କୁଟୁମ୍ବ ସୁସ୍ଥରେ ଯେ ଥିବ, ବସ୍ତ୍ର ହିଁ ବହୁତ ମିଳିବ, ଧନ ସମ୍ପଦ ପୂର୍ଣ୍ଣ ହେବ। ବ୍ରାହ୍ମଣ କହେ ଯୋଡ଼ି କର, ଯେବେ ଭାଗ୍ୟ ହେବ ମୋର। ଦେବୀ ଯେ ପାଞ୍ଚ ମେଳା ମୁଇଁ ଏକଥା ମୋର ସତ୍ୟ ହୋଇ, ଗାମୁଛା ଚିରିବତୀ କଲା, ଏ ରୂପେ ମେଳା ସମର୍ପିଲା। ସେ ବଡ଼ ବୃକ୍ଷ ମେଳା ରହି ପ୍ରମୁଖ ମେଳା ସେ ଦିଅଇ, ମେଳା ଦେଇ ନଦୀ ଜବର ଆନନ୍ଦେ ଯୋଡ଼ିବେନି କର। ଖଣ୍ଡେ ଦୂରକୁ ଘୁଞ୍ଚିଗଲା, ସାଷ୍ଟାଙ୍ଗ ପ୍ରଣିପାତ ହେଲା। ମେଲାଣି ମାଗି ଦ୍ୱିଜବର ସେଠାରୁ ହୋଇଲା ବାହାର। ଆନନ୍ଦ ବିପ୍ର ଚଳିଗଲା, ପଥରେ ଗାଈକୁ ଭେଟିଲା। ବ୍ରାହ୍ମଣ ମନେ ବିଚାରିଲା ଗାଈ, ବ୍ରାହ୍ମଣ ମନେ ବିଚାରିଲା, ମତେ ତ୍ରିନାଥ ଦୟା ହେଲା। ଗାଈ ବାଛୁରୀ ସଙ୍ଗେ ନେଇ ଗୃହରେ ମିଳିଲା ଯାଇ, ଦେଖିଲା ସର୍ପଗୃହମାନ ଧନ ସମ୍ପଦେ ପରିପୂର୍ଣ୍ଣ। ଦେଖିଣ ଆନନ୍ଦ ହୋଇଲା, ପ୍ରମୁଖ ମେଳା ପୁଣି ଦେଲା। ସେଠାରେ ନଥିଲେ, ତ୍ରିନାଥ ପୂଜା ସର୍ପେ କଲେ। ଅନ୍ଧବଧିର ଲୋକ ଯେତେ ମୁଖତ ହଇଲେ ସମସ୍ତେ, ପୂର୍ଣ୍ଣ ହୋଇଲା ଧନମାନ, ଦେଶରେ କୁବେର ସମାନ। ସେ ରାଜ୍ୟ ଯେତେ ସୌଦାଗର ନୋହିଲା ତାଙ୍କ କାରବାର, ସମସ୍ତେ ଚଳବକ୍ଷ ହୋଇ ଧାର କରଜ କଲେ ନାହିଁ। ବୁଡ଼ିଲା ଜୀବିକା ତାଙ୍କର, ଗୁହାରି କଲେ ରାଜାର। ରାଜା ବୋଲିଲେ ସୌଦାଗର କୃପା ହୋଇଲା ଆମ୍ଭପୁର। ଶୁଣି ବୋଇଲେ ମହାଜନ, ଆମ୍ଭ ଗୁହାରି କହୁ ଶୁଣ, ମଧୁସୂଦନ ଯେ ବ୍ରାହ୍ମଣ ଦରିଦ୍ର ଦୁଃଖୀ ଜାଣ। ଶ୍ରୀପୁର ମଧ୍ୟରେ ସେ ଥାଇ ତ୍ରିନାଥ ନାମେ ମେଳା ଦେଇ, ତ୍ରିନାଥ ବୋଲି ସେ ଠାକୁର ତାଙ୍କୁ ବୁଝିଲା ଦ୍ୱିଜବର। ସକଳ ସମ୍ପଦା ବର ଲଭିଲା ସେଇ ଦ୍ୱିଜବର। ସେ ନଗରେ ଯେତେ ଥିଲେ ତ୍ରିନାଥ ପୂଜା ସର୍ବେ କଲେ। ବେପାର ବଢ଼ିଲା ଆମ୍ବର, କି ରୂପେ ହେବ କାରବାର। ଏକଥା ଶୁଣି ନରପତି ହଇଲା ବଡ଼ କୋପମୂର୍ତ୍ତି। ସକଳ ବନଜା ଡକାଇ ବୁଲଇ ରାଜା ରୁଷ ହୋଇ, ତ୍ରିନାଥ ବୋଲିକି ଠାକୁର ତାହାକୁ ତୁମେ ପୂଜା କର। ସେ ପୂଜା ଯେନ କରିବ 150 ଟଙ୍କା ଦେବ।
6 ମାସ କଇଦି ଘଟିବ ଦୁଇଲେ ଶୋଳି ସେ ପାଇବ। ଏମନ୍ତ ସର୍ପେ ଶୁଣିଗଲେ ଆପଣା ଗୃହରେ ମିଳିଲେ। ପ୍ରଭୁ ସେ କଥାକୁ ଜାଣିଲେ, ରାଜାକୁ ଦଣ୍ଡ ସେ ବିଇଲେ। ରାଜାର ବଡ଼ ପୁତ୍ର ଜାଣ ତାହା କହିଲା ମରଣ। ତ୍ରିନାଥ ମେଳା ନିନ୍ଦା କଲା, ତାହାର ବଡ଼ ପୁତ୍ର ମଲା। ରାଜାରେ ନଗର ଚହଳ ଶୁଭ ମୁଖରା ଭୂଗୋଳ ଜନପଦ ଜାତି ଥିଲେ ଶୁଣିଣ ସର୍ବେ ଧାଇଁଲେ। କେବଳ ଦୈବର କୃତ୍ୟ କେବଳ ମାଲା ସୁତ ପୁତ୍ର ବଦନ ଚାହିଁ କରି ବସି କାନ୍ଦଇ ଦଣ୍ଡଧାରୀ। ସେ କଥା ଶୁଣି ମହାଦେଇ କାନ୍ଦଇ ମୁଣ୍ଡ ଗୁଡ଼ି ହୋଇ। ଶୁଣିଣ ପାତ୍ର ମନ୍ତ୍ରୀଗଣ ସମସ୍ତେ କରନ୍ତି ରୁଦନ। ତଦନ୍ତେ ରୁଦନ ସାରି ନ ଡକାଇ ଭାଇ ବନ୍ଧୁମାନ ପୁତ୍ରକୁ ଶ୍ମଶାନକୁ ନେଇ ଦାହ କରିବା ବିଚାର। ସ୍ୱର୍ଣ୍ଣ ମୁଦ୍ରା ନୃତ୍ୟ ଘେନି ଚଳିଲା ଥାଟ ପୁତ୍ରକୁ ରଖିଣ ସେଠାରେ କରନ୍ତି ଅଗ୍ନିର ବିଚାର। ତା ଦେଖି ପ୍ରଭୁ ତ୍ରୟନାଥ ବିଚାରି ଆପଣାର ଚିତ୍ତ ବଞ୍ଚାଇ ଦେବାର ସୁତ ଆମର ନାମ ହେବ ଖ୍ୟାତ। ଏମନ୍ତ ବ୍ରାହ୍ମଣ ବେଷଣ ଆସି ମିଳିଲେ ମିହଣ ବୃଦ୍ଧ ବ୍ରାହ୍ମଣ ରୂପ ହୋଇ ମିଳିଲେ ତ୍ରିନାଥ ଗୋସାଇଁ। ବୁଇଲେ ଶୁଣ ରାସ୍ତାଟ କିବା ବଶ୍ୟ ନୃତ୍ୟଟ ସକଳ ଲୋକ ମେଳିବା ସ୍ଥାନେ ବଶ୍ୟ କି ପାଇଁ ଏ ପିଲା ଶୋଇଛି କି ପାଇଁ ଏହାର ବିଚାର ନାହିଁ। ଏକଥା ଶୁଣ ସମସ୍ତେ କହନ୍ତି ତ୍ରିନାଥ ଅଗ୍ରଦେ। କିସ କହିବୁ ଜବର ମଲା ରାଜାର କୁମର କି ଦୋଷ କଲା ସାଇଁ ତା ପୁତ୍ର ମଲା କିସ ପାଇଁ? ତ୍ରିନାଥ ବୋଲନ୍ତି ଉତ୍ତର ମରି ନାହିଁ ସେ ରାଜକୁମାର, ତ୍ରିନାଥ ଅପରାଧୀ ସେଇ ସାଥୀ ଯୋଗୁଁ ମୃତ୍ୟୁ ହୋଇ। ଏବେ ଚିନ୍ତା ତ୍ରୟନାଥ ଉଠି ବସିବା ରାଜସୁତ ମେଳା ସେ ରୂପ ତେବେ ବଞ୍ଚିବ ତାକୁ ମର। ଏତେ କହିଣ ପ୍ରଭୁ ଦହି ଶୂନ୍ୟରେ ଗଲେ ପଳାଇ। ତ୍ରିନାଥ ନାମ ସପ୍ତବାର କହିଲେ ସେ ପୁତ୍ର କର୍ଣ୍ଣର। ମାନଇ ସେଇ ପାଞ୍ଚ ମାଳା ଉଠି ବସିଲା ବଳା ତ୍ରିନାଥ ନାମ ପୁଣ ପୁଣ ସର୍ବେ କରନ୍ତି ଉଚ୍ଚାରଣ। ଏକାଳେ ଏକ ସୌଦାଗର ନାଭିଘରିଣ ଦରିଆର ନାଭଘରିଣ ଯାଉଥିଲା ସ୍ୱର୍ଣ୍ଣ ମୁଦ୍ରା କୂଳେ ମିଳିଲା। ନାବ କୂଳରେ ଗଡ଼ାଇ ସେ ସ୍ଥାନ ମିଳିଲା ଗଜାଇ। ବୁଇଲା ଶୁଣ ସର୍ବଜନ ତ୍ରିନାଥ ବୁଲି କିସ ନାମ। ଏହା ଯେ ପୁରୁଷ ମୁଖରେ ଶୁଣିବା ସୁତା ମଜିତରେ। ତା ଶୁଣି ରାଜଲୋକ କହି ଶୁଣ ଏ ମହାଜନ ଭାଇ, ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିନାଥ ଦେବ ଠାକୁର ତାକୁ ମନ ରାଜା କଲା ତହିଁର ଫଳ ସେ ପାଇଲା। ରାଜାର ବଡ଼ ପୁତ୍ର ଜାଣ ତାହାକୁ ଆଇଲା ମରଣ। ମୃତ ବାଳକ ଆମ୍ଭେ ଆଣି ଦେବାକୁ ବସିଥିଲୁ ବନି। ତା ଦେଖି ପ୍ରଭୁ ଦୟା କଲେ ମୃତ ବାଳକ ବଞ୍ଚାଇଲେ। ଆମେ ମାନିଲୁ ପାଞ୍ଚ ବାଳା ଉଠି ବସିଲା ରାଜବଳା। ତା ଶୁଣି ଧନର କୁମର ଆନନ୍ଦ ହୋଇଲା ମନର। ଏମନ୍ତ ପ୍ରଭୁ କାହିଁ ଥିଲେ ମୃତ ବାଳକ ବଞ୍ଚାଇଲେ। ସାତ ନୌକା ଯେ ମୋର ଲାଗିଛି ନଦୀର କୂଳର। ଶୁଭରେ ଫେରିଲ ଆସିବି ଗୃହକୁ ଗମନ କରିବି। କିଛି ଅନିଷ୍ଟ ଦେଖିବି ପ୍ରଭୁକୁ ପାଞ୍ଚ ମାଳା ଦେବି। ଏମନ୍ତ କାମନା ସକଲା ନାବ ଚଳାଇ ହେଇଗଲା। ବିଦେଶ ରହି ମହାଜନ ଲାଭ ପାଇଲା ବହୁ ଧନ। ପ୍ରବେଶ ନିଜ ରାଜ୍ୟ ନାବ କୂଳରେ ଘଟାଇ। ମାଝି ମାଳ ଥିଲେ ସମସ୍ତେ ଧନ ବହି ନେଲେ। ଧନ ଦକ୍ଷିଣ ଭଣ୍ଡାରର ଆନନ୍ଦ ହେଲା ସୌଦାଗର। ଧନ ଦକ୍ଷିଣ ବୁଳା ହେଲା ପ୍ରଭୁଙ୍କ ମେଳା ପାଶୁରିଲା। ତା ଜାଣି ପ୍ରଭୁ କୋପ କଲେ ଧନୀକୁ ଦଣ୍ଡ ସେବିଲେ। ଅର୍ଦ୍ଧେକ ମାଲ ନେଇଥିଲା ଅର୍ଦ୍ଧେକ ଜଳରେ ବୁଡ଼ିଲା। ମାଝି ମାଲ ଥିଲେ ସମସ୍ତେ ଜଳରେ ବୁଡ଼ିଲେ। ତା ଦେଖି ଧନୀର କୁମାର ଅଜ୍ଞାନ ଉଠଇ ଦୂର। ପୁଣି ସଚେତନ ହୋଇ ବସି କାନ୍ଦେ ବିଧାତା ନିରିବାକି। ଶୂନ୍ୟରେ ଥାଇ ତୋର ନାଥ ଡାକିଲେ ଶୁଣ ଧନୀ ସୁତ ତୁ ଯେନେ ତୋର ଆମ୍ଭେ ମେଳା ଉଣିଟି ବୁଡ଼ିଲା ତ ଭେଳା। ଯେବେ ମୋ ପାଞ୍ଚ ମେଳା ଦେବୁ ତେବେ ମେଳା ତୁ ପାଇବୁ। ଏମନ୍ତ ଶୁଣି ସୌଦାଗର ବିଚାର ଆପଣା ମନର। ପୂର୍ବେ କାମନା କରିଥିଲି ପ୍ରଭୁଙ୍କ ମେଳା ବାଛୁରିଲି। ସକଳ କର୍ମ କରି ଦୂର ପୂଜିବି ତ୍ରିନାଥ ପୟର। ଏମନ୍ତ କାମନା ସକଲା ମେଳାର ବିଧି ବି ଆଇଲା। ମେଳା ଦେଇଣ ସୌଦାଗର ଆନନ୍ଦ ଯୋଡ଼ିବେନି କର। ନାବ ଜଳେ ବୁଡ଼ିଥିଲା ତତ୍କ୍ଷଣେ ବାହାର ହୋଇଲା। ସେଇଦିନ ଧନୀର କୁମାର ମିଳିଲା ଆପଣା ମନ୍ଦିର। ପାନ ଗୁଆ ଗଞ୍ଜେଇ ତେଲ ଧନ ସକଳ କଲା ଠୁଳ। ରାଜ୍ୟରେ ଦେଲା କୁଶଳ ଦେଖି ହଇଲେ ସର୍ବଜନ। ଏମନ୍ତ ଜଣେ ଅନ୍ଧ କରି ଡାକଇ ଆରେ ଭାଇ ଭାଇ ତୁମେ କିସ ନାମ କେଣିକି କରୁଛ ଗମନ?
ନା, ସେଠିକି ନେବିନି, ଏଇଠି କାଢ଼ିମି।
କାଠିଟା କାଢିବ ତ ପଛରେ
ଏମନ୍ତ ଅନ୍ଧର ବଚନେ ହସିଗଲେ ସର୍ବଜନେ। ଆମେ ଯାଉ ସର୍ବଜନ ତ୍ରିନାଥ ମେଳା ଦର୍ଶନ।
ତୋ ପଛରେ କାଠି ହେଇଛି।
ଏଇଠି ମୋର ପକେଇନି ସବୁ ଆଉ।
ତା ଶୁଣି ସେ ଅନ୍ଧ ବୋଲାଇ ମୋର ପୁଣି ଚକ୍ଷୁ ନାହିଁ, ତୁମେ ତ ଦେଖିବ ଚକ୍ଷୁରେ ମୁଁ ବି ଦେଖିବି କାହିଁରେ?
ନା, ହଲିବନି।
ସର୍ବେ କହନ୍ତି ଅନ୍ଧ ଶୁଣ ଚିନ୍ତ ଚରଣ ଭଲ ହେଇବ ଚକ୍ଷୁ ତୋର ଦେଖିବୁ ପୂଜା ପ୍ରଭୁଙ୍କର। ଏହା କହିଣ ଚଳିଗଲେ ତ୍ରିନାଥ ପୂଜାରେ ମିଳିଲେ। ଅନ୍ଧ ଯେ ବସିଲେ ବାଟରେ ତ୍ରିନାଥ ଜପ ମନରେ। ଏମନ୍ତ ଅନ୍ଧ ଜପୁଥିଲା କିଛି ମାତ୍ର ଦୃଶ୍ୟ ହେଲା। ତବୁ ସେ ଅଣ୍ଡାଳି ଅଣ୍ଡାଳି ଖଣ୍ଡେ ଦୂରକୁ ଗଲା ଚଳି। ଏମନ୍ତ ଏକ ଛୋଟା ଦହି ବାଟରେ ବସି ନ ଅଛଇ। ସେଠାରେ ଅନ୍ଧ ଯେ ମିଳିଲା ଛୋଟା ଦେଖିଣ ପଚାରିଲା, ସ୍ୱଭାବେ ଅନ୍ଧ ତୁଇ କାହିଁକି ଯାଉ କଷ୍ଟ ପାଇ? ଅନ୍ଧ ବୋଲଇ ଶୁଣ ଭାଇ ମେଳା ଦକ୍ଷିଣ ଯିବି ମୁଇଁ। ଛୋଟା ବୋଲଇ ଶୁଣ ଭାଇ ମତେ ପ୍ରଭୁଙ୍କ ଦୟା ନାହିଁ, ହସ୍ତ ପଦେ ନାହିଁ ମୋର ଚାଲିବି କେଉଁ ପ୍ରକାର? ପାଦ ଯେ ତୋହର ଅଛଇ ଅଣ୍ଡାଳି ଚାଲିଯିବୁ ତୁଇ। ଅନ୍ଧ ବୋଲଇ ଶୁଣ ଭାଇ ତ୍ରିନାଥ ନାମ ଜପ ତୁଇ। ଭଲ ହେଇବ ଗୋଡ଼ ହାତ ଏଖଣ ଯିବା ସାତ। ସ୍ୱଭାବେ ଅନ୍ଧ ଥିଲି ମୁଇଁ କିଛି ଦିଶୁଥିଲା ନାହିଁ। ଜପିଲି ତ୍ରିନାଥଙ୍କ ନାମ କିଛି ତ ଦୃଶ୍ୟ ହେଲା ଜାଣ। ଏ ତୁ ଚିତ ତ୍ରିନାଥ ଖଣ୍ଡିବେ ତୋର ଦୁରିତ। ତ୍ରିନାଥ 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 ଛୁଟା ହୃଦଗତ। ଛୁଟା ବୋଲାଇ ଆରେ ଭାଇ ଏବେ ତ ଯାଏ କଥା କହିବ ମୁଇଁ। ଗୋଡ଼ ଯେ ଅଛଇ ତୋର ମୁଁ ଭାବି ଚାଲିବି କାହିଁର? ମତେ ତୁ ବସା କନ୍ଦରେ ଅଣ୍ଡାଳି ଚାଲ ଧୀରେ ଧୀରେ। ମୁଁ ଯେ କଡ଼ାଇ ନେବି ପଥ ନିଶ୍ଚିତ ଚାଲ ଏ ସଙ୍ଗାତ। ଛୁଟାକୁ ବସାଇ କନ୍ଦରେ ଅନ୍ଧ ଚାଲଇ ଧୀରେ ଧୀରେ। ଶୁକାଏ ପଥ ସବୁ ଯାଇ ବସିଲେ ବାଡ଼ି ଶ୍ରମ ପାଇଁ। ଅନ୍ଧ ବୋଲେ ଏ ସଙ୍ଗାତେ ସବୁ ତ ଦିଶିଲାଣି ମତେ। ଛୁଟା ବୋଲେ ଆରେ ଭାଇ ଏବେ ତ ଚାଲିଯିବି ମୁଁ। ଅନ୍ଧ ଛୁଟା ଚଳିଗଲେ ତ୍ରିନାଥ ପୂଜାରେ ମିଳିଲେ। ଏମନ୍ତ ଏକ ବୈଷ୍ଣବ ନିତ୍ୟ ଆସେ ମେଳା ନାମ। ମେଳା ନ ସରୁ ସାଇ ଯାଇ ଆପଣା ଗୃହରେ ମିଳଇ। ସକଳେ ମେଳା ପୂର୍ଣ୍ଣ କରି ନିଜ ମନ୍ଦିରେ ଯାଆନ୍ତି ଚଳି। ସମସ୍ତେ କହିଲେ ବ୍ୟଭିଚାର ବୈଷ୍ଣବ ବିବାହ ବେଦାନ୍ତି। ତାହାକୁ ଆଜ ମେଳାରେ ବସାଇ ନଦେବା ସଭାରେ। ସମସ୍ତେ ଏକ ମୁଖ ହୋଇ ବୈଷ୍ଣବ ମୁଖ ଚାହିଁ କହି ମେଳା ନ ସରୁ ଯାଉ ତୁଇ ମେଳାକୁ ତୋତେ ମନା ହୋଇ। ମେଳା ନ ସରୁ ଯିବ ଏକଥା ମୋର ସତ୍ୟ ହୋଇ।
ଛିଞ୍ଚିବ, ଉଠି ପଡ଼ିବ। ଧୂଆଁ ଦିଅ।
ଯେବେ ଆସିବେ ଗୁରୁ ମୋର ତେବେ ନିଜ ପୁନର୍ବାର। ଦଇବେ ଗୁରୁ ସେଦିନ ଆସି ମିଳିଲେ ତାର ଘର। ଗୁରୁ ନ ପାଇ ବୈଷ୍ଣବକୁ ପଚାରେ ବୈଷ୍ଣବ ମାତାକୁ। ତା ମାତା ବୋଲନ୍ତି ଉତ୍ତର ପୁଅ ଯାଇଛି ମେଳା। ସାଧୁ ଯେ ବୋଲୁଛନ୍ତି ତହିଁ କେବଳ ମେଳା ସେ ଅଟଇ। ବୁଢ଼ୀ ଯେ କହି ବୁଝାଇ ତ୍ରିନାଥ ମେଳା ସେ ଅଟଇ। ପାନ ସୁପାରି ଗଞ୍ଜାଇ ମାଲପାତି କଦଇ ତୁଇ।
କେବଳ ସମର୍ପଣ ହୋଇ ତାଙ୍କ ନିଜ ପୂଜା ହୋଇ। ତା ଶୁଣି ସାଧୁ ଚଳିଗଲେ, ତ୍ରିନାଥ ପୂଜାରେ ମିଳିଲେ। ଦେଖନ୍ତି ସର୍ବ ଲୋକମାନେ ପୂଜନ୍ତି ଆଚରଣେ। ଦେଖିଣ ସାଧୁ କୋପ କଲେ, ବହୁତ ଗାଳି ତାଙ୍କୁ ଦେଲେ। ମେଳା ସ୍ଥାନ ଭାଙ୍ଗି ଦେଇ ଗୁଣରେ ଦେଲେ ଫୋପଡ଼ାଇ। ବୈଷ୍ଣବକୁ ସାଧୁ ଚାହିଁ ବହୁତ ଗାଳି ତାଙ୍କୁ ଦେଇ ଶିଷ୍ୟକୁ ସଙ୍ଗତରେ ନେଲେ। ସେ ସାଧୁ ଚଳିଗଲେ। ଠୁକାଏ ପଥ ପାଇ ଯାନ୍ତେ ମେଘ ଯେ ବରସିଲା ପଥେ। ଘୋର ଅନ୍ଧକାର ହୋଇଲା, ଚାଲିବା ପଥର ଦିଶିଲା। ପବନ ବାୟୁ ଚାଷ ନଦୀ ସେ ଗ୍ରାମର ଗ୍ରାସ। ମେଘର ଗମ୍ଭୀର ଗର୍ଜନ, ବିଜୁଳି ତେଜ ଘନ ଘନ। ଗୁରୁ ଶିଷ୍ୟ ଦୁହେଁ ଥୋଇ ବହୁତ ଅବସ୍ଥାରେ ପାଇ ନ ପାଇ ବୈଷ୍ଣବର ଗଣ ବନାଉଲେ ସେ ବାଟର। ବୈଷ୍ଣବ ଘର ନ ପାଇଣ ସାଧୁର ଘରେ ପହଞ୍ଚିନ। ଚାହିଁଲେ ସାଧୁର ମନ୍ଦିରେ ତାଲା ଦେଖାଯାଉଛି ଦୁଆରେ। ସାଧୁ ହୋଇଲା ଆଚମ୍ବିତ ମଜିତାର ଭାର୍ଯ୍ୟା ତହୁଁ ସେ ମୂର୍ଚ୍ଛାଗତ ହେଲେ, ବୈଷ୍ଣବ ତୁଲ୍ୟ ଧଇଲେ। ବୈଷ୍ଣବ ବୋଲେ ଗୋସାଇଁ, ତ୍ରିନାଥ ତୁଇ ତୁଇ ତ୍ରିନାଥ ମେଳା ତୁ ଭାଙ୍ଗିଲୁ, ତହିଁର ଫଳ ତୁ ପାଇଲୁ। ଏବେ ତୁ ଏକ ଚିତ ହେଇ ତ୍ରିନାଥ ପୂଜା ଦିଅ, ତୁଇ ବଞ୍ଚିବ ତାର ଭାର୍ଯ୍ୟା ସବ ତ୍ରିନାଥ ସମସ୍ତ। ସାଧୁ ମନ ବିଚାର ଅପରାଧ ଭୂଇ କଲଇଁ ଗୁଣ ଅଧମ ପାବନ ମହିମାନ ଜାଣେ ପ୍ରଭୁର। ମେଳାର ବିଧିମାନ ସମସ୍ତ କଳାକ ବିହାଣ। ଆନନ୍ଦ ମେଳା ସମର୍ପିଲା, ପ୍ରଭୁଙ୍କୁ ନମସ୍କାର ହେଲା। ମାଲପା ଜଳେ ସରିଲା, ପ୍ରମୁଖ ମେଳା ପୂର୍ଣ୍ଣ ହେଲା। ପାନ ସୁପାରି ଗଞ୍ଜାଇ ସମସ୍ତେ ବାଣ୍ଟି ଗାଇ। ଏ ଗୀତ ଯେନ ଶୁଣିବେ ଅନ୍ନ କଷ୍ଟ ଦୂର ହେବେ। ଅପତ୍ରୀ ସ୍ତ୍ରୀ ପୁତ୍ର ବାଣ୍ଟି ପୁରୁଷ ଜନ ଶୁଣିବେ ଅନ୍ନ ବସ୍ତ୍ର ସୁଖୀ ହେବେ। ହାସ୍ୟ ଯାହା କରିବେ ଅନ୍ନ ରସ ହେଇବେ। ସମର୍ପଣ ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତାଙ୍କୁ ନମସ୍କାର। ନୈବେଦ୍ୟ ସମର୍ପଣ ଦେବ ଯାହା ସୁକୁମାର ଆସିବ। ଆସ୍ଥାନ ପରେ ଗଣେଶ ରହିବେ ଭାବରେ। ତିନି ବତି ଲଗାଇବ, ଆଶ୍ରୟ ସବୁ ଅର୍ପଣ କରିବ, ପ୍ରସାଦ ଖାଇବ, ଅଳ୍ପ ଓಂ ଧ୍ୟାୟ ନିତ୍ୟଂ ସାଗରିଣୀମଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳ ପୂଜଳାଙ୍ଗं ମୃଗଭରା ଭୀତିହସ୍ତ ପ୍ରସନ୍ନଂ ପଦ୍ମାସୀନଂ ସମସ୍ତାସ୍ତୁ ମରଗଣୈ ବାଘ୍ରକୃତିବସାନଂ ବିଶ୍ୱାଦ୍ୟଂ ବିଶ୍ୱବନ୍ଦଂ ନିଖିଳଭୟରଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ତ୍ରିନାଥ ଗୁରୁଭ୍ୟୋ ନମଃ। ମମ ଯଜମାନସ୍ୟ ନାଗେଶ୍ୱର ଲକ୍ଷ୍ମଣ କୁମାର ବାସୁ। ତୋ ପୁଅ ନାଁ କହ।
ସାଇ ସ୍ୱାଧୀନ ଜେନା, କଶ୍ୟପ ଗୋତ୍ର।
କାଶ୍ୟପ ସାଇ। ତୁ ଜେଜେମା ନାଁ କି ଭୁଲିଗଲି।
ବୁଦ୍ଧିମଣି ଦେ।
ସବୁ
ପରେଶ କୁମାର ଜେନା, କଶ୍ୟପ।
ଥୁପୁଡ଼ି ଇଏ ସମସ୍ତଙ୍କ ନାଁ କହିଦେ।
ସେ କଟିଲା ନା କି ସେ?
ସେଇ କଥା ବାହ୍ମଣ କରିବ ସେୟା କେମିତି ଯିବ ତା ବାଟ କର।
ସିଏ ଚାଲିଗଲେ ମୋର ଲାଭ ହବ, ମୁଁ ଆହୁରି ଚାଲୁଛି।
ବରୁଣ କୁମାର ଦେ।
ତା ଦେଇଛି ସେଟା ଜାଣେ।
ଶରତ କୁମାର ଜେନା।
ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର ଚକ୍ଷୁଜିନଂ ମୟା ଦେବ ପରିପୂର୍ଣ୍ଣ ତଦସ୍ତୁ ମେ। ବ୍ରହ୍ମଣ ଦେବାୟ ବ୍ରହ୍ମଣ।
ମାକୁ ଧରିକି ସେଠି ଜୁହାର କରା ତ।
ସେଇଠି ପଡ, ସେଇଠି ସେଇଠି ପଡ। ଏ ନ ବହି ପଡ, କୋଉଠି ପୂଜା ସୁଜ କରିଦିଅ। ବିବାହର କ୍ରିୟା ଯେ ହେଲା, ସେ କ୍ରିୟାରୁ ଉପଦେଶିତ ଜିନିଷ ନେଇଥାଏ।